ନିଶ୍ଚୟ ଆମେ ବନେଇକି ସକ୍ସେସ୍
ପ୍ରଭୁ ଭୋଳାଶଙ୍କର ଆପଣଙ୍କୁ ବହୁତ ଭଲରେ ରଖିବ। ଦେଖିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ତ ଦେଖନ୍ତୁ, ଆମର ଏଇଠି ପ୍ରିୟା ଦିଦି ଆଜି ରାଗି ଯାଇଛନ୍ତି ନା କ'ଣ, ଏମିତି ମନ ଦୁଃଖ କରି କାହିଁ ବସିଛନ୍ତି? କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ମ୍ୟାଡ଼ାମ୍ ଆପଣଙ୍କର? କିଛି କହିବେ?
ରାଗିନି।
ଆଉ କାହିଁ ମନ ଦୁଃଖ କରି ବସିଛୁ କହ?
ଗୋଟେ କଥା ଭାବୁଛି, ମାନେ ସ୍ୱପ୍ନ ଦେଖିଲି ମୁଁ 108 ଲିଙ୍ଗର ପାଇଁକି ପାଣି ଢାଳୁଛି ଆଉ ବହୁତ ଭକ୍ତିର ସହିତ ପୂଜା କରୁଛି, ସ୍ୱପ୍ନରେ ଦେଖିଲେ। କିନ୍ତୁ ଏତିକି ମନ ଦୁଃଖ ହେଉଛି, ମୁଁ କୋଉଠିକି ଯାଇପାରୁନି।
ଚାଲୁନୁ, ତତେ ନେଇଯିବି। କୋଉଠି ଯିବୁ କହ? ଓଡ଼ିଶାରେ ତ ଆମେ ଏତେଟା ଜାଗାରେ ଅଛନ୍ତି, ବାହାର ଷ୍ଟେଟ୍ ଯିବୁ?
ମାନେ କହିଲେ ମୋତେ ବହୁତ ମାନେ ଇଏ ଲାଗୁଛି। ମୁଁ ସ୍ୱପ୍ନ ଦେଖିଲି ମୁଁ ଯାଉଛି, ପାଣି ଢାଳୁଛି, ପୂଜା କରୁଛି, କିନ୍ତୁ କେଉଁ ଜାଗା ଦେଖିପାରିଲିନି। କିନ୍ତୁ ମାନେ ବହୁତ ମନ ଦୁଃଖ ହେଉଛି। ମାନେ ମୋତେ ଏମିତି ଲାଗୁଛି କ'ଣ ମୁଁ ସତର କାଲି ସୋମବାର ଅଛି, ମୁଁ ପୂଜା କରିପାରିବିନି।
ଠିକ୍ ଅଛି, ତୁ ଟେନସନ୍ ନେ ନା। ତୁ କାଲି ଭଲସେ ପୂଜା କରିବୁ, କାହିଁକିନା ଏବେ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି ଏତେ। ତୁ କାଲି ଭଲସେ ପୂଜା କରିବୁ, ଆମ ଘରେ ହିଁ କରିବୁ, କାହିଁକିନା ଆମ ଘରେ ସବୁବେଳେ ଜାଣିଥିବୁ ପୂଜା ହୁଏ। ତ ସେଇଭଳିଆ 108 ଲିଙ୍ଗ ତ ଠିକ୍ ଅଛି, ମୁଁ ତୋ ପାଇଁ 108 ଲିଙ୍ଗ ବନେଇଦେବି ଆଉ ତୁ ବି ସାହାଯ୍ୟ କରିବୁ ବନେଇବାର।
ମୁଣ୍ଡ କାମ କରୁନି।
ତ ଚାଲନ୍ତୁ, ଆପଣମାନେ ବି ଦେଖିବେ, 108 ଲିଙ୍ଗ ମୁଁ ପ୍ରିୟା ଦିଦି ପାଇଁ ବନେଇଦେବି, ସେ ବି ସାହାଯ୍ୟ କରିବ ବନେଇବାର। ଭାଇ ଭଉଣୀ ମିଶିକି 108 ଲିଙ୍ଗ ବନେଇବୁ ଆଉ କାଲି ସୋମବାର ଆମ ଘରେ ହିଁ ପୂଜା କରିବୁ, କାହିଁକିନା ଆମେ କୁଆଡ଼େ ଯାଇପାରୁନୁ। ସତରେ ସତରେ।
ସତରେ କହୁଛୁ?
ସତରେ। ତ ଏଥର ଖୁସି ହେଇଯା। ତ ଏଥର ପ୍ରିୟା ଦିଦି ଦେଖନ୍ତୁ ଖୁସି ହେଇଗଲା। ତ ଚାଲନ୍ତୁ, ପୁରା ବ୍ଲଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କେମିତି ବନେଇବୁ?
ଚାଲ, ମୁଁ କହିଦେବି। ମୁଁ ଏବେ ଯିବି ଗୋଟେ ଜାଗା, ନେଇକି ଆସିବି ଗୋଟେ ଜିନିଷ, ତାପରେ ବନେଇଦେବି। ତ ଆପଣମାନେ ନିଶ୍ଚୟ ମରିଥାନ୍ତୁ ବ୍ଲଗରେ, ଜାଣିପାରିବେ କ'ଣ ନେଇକି ଆସିଲି।
ସତରେ ଯଦି ଅଜୟ ସେତିକି କରିବ, ଆପଣମାନଙ୍କୁ ଅନୁରୋଧ କରୁଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, କାହିଁକି ନା ମୁଁ ସ୍ୱପ୍ନ ଦେଖିଛି 108 ଲିଙ୍ଗ ମୁଁ ପୂଜା କରୁଛି, ଆଉ ଇଏ ପାଗଳ କ'ଣ କହୁଛି ମୁଁ କରି ତିଆରି କରିଦେବି, ତୁ ପୂଜା କରିବୁ।
ମୁଁ କହିଲି କହିଲି ତତେ ବନେଇଦେବି। ଆପଣମାନେ ବି ଭିଡ଼ିଓଟାକୁ ସେୟାର କରିବେ ଆଉ ଲାଇକ୍ଟେ କରିବେ। 10,000 ଲାଇକ୍ ଦେବେ ଯଦି ଆପଣମାନେ, ତ ନିଶ୍ଚୟ ଆମେ ବନେଇକି ସକ୍ସେସ୍
ପ୍ରଭୁ ଭୋଳାଶଙ୍କର ଆପଣଙ୍କୁ ବହୁତ ଭଲରେ ରଖିବ, କାହିଁକିନା ତାଙ୍କର ଆଶୀର୍ବାଦ କିଛି ନା କିଛି ଆମ ଉପରେ ଥିବ, ତାହେଲେ ଆମେ ନିଶ୍ଚିତ କରିପାରିବୁ। ଆଉ ଏ ପାଗଳ କ'ଣ କହୁଛି ତିଆରି କରିବ।
ତ ଦେଖନ୍ତୁ, ଏବେ ପ୍ରିୟା ଦିଦି ଆମର ଖୁସି ହେଇଗଲା। ଦେଖନ୍ତୁ, ଏଇନା ମୁହଁ ଶୁଖେଇକି ବସିଥିଲା, ୟାପରେ ହସିଗଲା।
ତୁ ସତ କହୁଛୁ ନା ମତେ ମଜା କରୁଛୁ?
ସତରେ ସତରେ ସତରେ। ଦେଖନ୍ତୁ, ମୁହଁ ଶୁଖେଇ ଆମର ମଡେଲ ଫ୍ରକ୍ କରିଦେଲେ।
ମଡେଲିଂ।
ଦେଖିବା ଡିଜାଇନଟା। ଦେଖନ୍ତୁ, ଟିଙ୍ଗିରିର ମଡେଲ ଫ୍ରକ୍। ଟିଙ୍ଗିରି, କୋଉଠୁ ଶିଖିଲା ଡିଜାଇନ? ୟୁଟ୍ୟୁବରୁ।
କେମିତି ଲାଗୁଛି ମଡେଲ ଭଳିଆ ଠିଆ ହେଲି?
ଟିକେ ଠିଆ ହେନି, ଗୋଟେ ମଡେଲ ପୋଜ ଦେଇକି। ଇଏ ଆଗକୁ ପେଲି ହେଇକି ଠିଆ ହେଲାଣି। ଏଇଗାର ତ ଦୁର୍ବଳିଆ, ପେଲି ହଉଛୁ। ଦୁଇରେ କହିଲା ମୁଁ ମଡେଲ ଫ୍ରକ୍।
ଷ୍ଟାଇଲ ଠିଆ, ହଁ, ଏଇ।
ଏଇ।
ଆଉ ଗୋଟେ ଷ୍ଟାଇଲ।
ଦେଖିଆ।
ଚେଞ୍ଜ କର।
ତ ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିରି ଆମର କଲା ମଡେଲିଂ। ତ ଆମ ଟିଙ୍ଗିରି ମାମା ମଡେଲିଂ ଶିଖିଗଲେଣି। ଦେଖନ୍ତୁ, ଅନେଇବା କଟା ସମାନ ଅନେଇଛନ୍ତି, କାର୍ଟୁନ ସମାନେ। କୁମ୍ଫୁ ମାରିବି ଏକାଥରେ ପାଇଁ ରେଡି। ତ ସେ କାଇଁ ମୁହଁ ଶୁଖେଇକି ଏମିତି ଠିଆ ହେଇଛି?
ମୋବାଇଲଟା ମିଳିନି ବୋଧେ।
ମୋବାଇଲ ମିଳିଲେ ସ୍କୁଲ ଛୁଟି, କ'ଣ କରିବ? ମୁହଁ ଶୁଖେଇ ସେଥିପାଇଁ ଠିଆ ହେଇଛି। ତୁ ଜଲ୍ଦି ଜଲ୍ଦି ବନେଇଲେ ଆମେ ଖାଇକି ଖୁସି ହମୁ। ଖାଇକି ଆମେ ଯିମୁ ଖେଳିବା ପାଇଁ। ଆମେ କୁଆଡ଼େ ଯିମୁ କହନି? ଖେଳିବା ପାଇଁ।
ତ ଖେଲେ ନା।
ଚାଲ, ଆମେ ମାମୁ ଭାଞ୍ଜି ଯିବା, ଖେଳିଦେଇ ଆସିବା। ତ ମାମା ଏଇଠି ବସିକି ବାଟ ତ ଡ୍ୟାନ୍ସ କରତେ ନେଇଯିମି ରୋଡ ଉପରକୁ। ହଁ, ଆଜି ପାର୍କ ନେଇଯିମି। ଆଜି କୋଉଠି ନେମି କହନି? କାଲୁଆ। କାଲୁଆ ନହେଲେ କାଳୁଆ ମନ୍ଦିର କୁହନ୍ତି। କାଲୁଆ କାଲୁଆ କହୁଛି। କାଳୁଆ।
ବିଜୁ ପଟ୍ଟନାୟକ ପାର୍କ ତ ବନ୍ଦ ହେଇଯାଇଛି।
ଲଙ୍କା ଦିଟା ପକେଇଦେମି କି?
ଲଙ୍କା ଟିକେ ଦେ। କଞ୍ଚା ଲଙ୍କା ଟିକେ କାଟିକି।
କଞ୍ଚା ଲଙ୍କା, ଜିରା ଦିଟା। ତାପରେ ଦେଖିବୁ ବରାଟା କି ଟେଷ୍ଟ। ମୁଁ ଟଙ୍କାକିଆ ବରା କରିଦେମି। ଆଗରୁ ଟଙ୍କାକିଆ ବରା ଗାଁରେ ଖାଇଛୁ ନା, ମଉସା ମାନେ ଯୋଉ ଦିଅନ୍ତି ବନେଇକି।
ଘୁଗୁନି ତରକାରୀ ଟଙ୍କା।
ହଁ, ସେଇ ଯୋଉ ଛକର ଗୋଟେ ମଉସା ଥିଲାନି, ଦିଏ ଟଙ୍କାକିଆ ବରା, ଆଳୁ କଷା, କେତେବେଳେ ଘୁଗୁନି ତରକାରୀ।
ମୁଁ ଖାଇଛି।
ପ୍ରିୟା ଦିଦି ଆମର ଭଲ କାମ କରୁଛି, କାହିଁକିନା ଟିଙ୍ଗିରି ଆମର ଚାଲୁଛନ୍ତି ମଡେଲିଂ ଚାଲି। ଦେଖନ୍ତୁ ସମସ୍ତେ। ହେଲା ତ, ଖାଲି ହାଇ ହିଲ୍ଟା ଦରକାର। ଦେଖ।
ସବୁବେଳେ ଅନେଇ ଅନେଇକି ଯିବୁ।
ସେଇଠି ହେଇ ପୋଷ୍ଟଟା ଦବୁ, ଦି ସାଇଡ୍ ଅନେଇବୁ।
ହଁ।
ନଳ ରାଜା ଘାସ କାଟିଥିଲେ, ଏଇଠି ଅଜିତ ଘାସ କାଟୁଛି। ନଳ ରାଜା ପାଲଟିଗଲେ। କଣ କରିବା ପରିସ୍ଥିତି ଆଉ। ବେଗ ବେଗ ବେଗ, ଇଏ କି ଘାସ କଟା? ମୋ ଉପରେ ଶିଖୁନୁ। ହାତ କଟିଛି ମୋର, ହେଇଗଲାଣି ଟୋଟାଲ। ଦେଖିଛୁ ଏଇଟା କଣ ହେଇଛି? ଘାସ କାଟିକିନା ଧାନ କାଟୁ କାଟୁ କାଟିଦେବି। ଉଠୁନୁ, ମୁଁ କାଟିବି, ଦେଖିବୁ ବହୁତ ବଢିଆ। ଦେଖିବୁ ନା ଖାଲି ଏମିତି କହିବୁ? ଉଠୁ ତୁ ନା, ତୁ ଉଠୁନୁ ନା, ଉଠୁ, କାଟି ଯାଉ, ତୁ ଉଠୁ। ଉଠିନୁ। ଓ ବାପ, କାଟିଦେଲା।
ଇଏ କି ଘାସ କଟା ତୁ ଶିଖିଛୁ କହନି? ଆପଣମାନେ ସମସ୍ତେ କମେଣ୍ଟ ଦିଅନ୍ତୁ। ଟିଙ୍ଗିରି ବେଗ ଦେଖେଇଛି, ଅଜିତ ଘାସ କାଟୁଛି। ପରଫେକ୍ଟ ଘାସ କାଟୁଛି ନା କାଟି ପାରୁନି? ଦେଖିଲା, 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 ଦେଖିଲା। କାଇଁବି କାଇଁବି କାଇଁବି।
ଏଇଟା ପଳେଇଲା।
ଓହୋ।
ଓହୋ।
ଟିଙ୍ଗି ଛେପ ପକେଇଦେଲାଣି ଡରିକି। ଏଇଠି ଥିଲା, ଏଇଠି ଥିଲା।
ଏ ସାପଟାକୁ ହାଇ ହାଇ କହୁଛୁ।
ପଳେଇବ ନା ଘାସରୁ।
ଚାଲ ଚାଲ ଚାଲ।
ଏତିକି କାଟିନେ, ଦିନ ମାନସାରା କାଟୁଥିବୁ, ଏଇଭଳିଆ କାଟିନେ। ମୁଁ ଦେଖ ମେଞ୍ଚେ ମେଞ୍ଚେ କରି କାଟିଦେନି।
ଦେଖି।
ଦେଖ, ସେ ଭଳିଆ କାଟିଲେ ଜଲ୍ଦି ଜଲ୍ଦି।
ଥକିଗଲେ ପ୍ରିୟା ଦିଦି ଆମର ଘାସ କାଟିକି। ଦେଖ ଦେଖ, ଏକାଥରେ କେତେ କାଟିଦେଲେ।
ଏବେ କହୁଛି।
ଆସ ଆସ, ମୁଁ ଗେଟ୍ ଖୋଲୁଛି।
ସାମାନ କ'ଣ କ'ଣ ସବୁ ନେଇକି ଆସିଛୁ?
ଯାଇଥିଲି ବିଲୁ ପରା।
ଯାଇଥିଲୁ ବିଲକୁ, ଆଣିଛି ଆମ୍ବ ପତର, ଅରଖ ପତର ନା ଅରଖ ଫୁଲ, ତାପରେ କ'ଣ ବେଲ ପତର।
ବେଲପତ୍ର, ଆମ୍ବ ଡାଳ ଆଣିଛି। କାଲି ପୂଜା ସୋମବାର, ଆଉ ବାବା ଭଲ ପାଆନ୍ତି ଦି ଅରଖ ଫୁଲ। ଏଇଟା ଶ୍ଵେତ ଅରଖ।
ଭୋଲେ ବାବା, ସେଇଟା ଗୋଟେ କଲର, ଏଇଟା ଗୋଟେ କଲର ନା?
ଭୋଲେ ବାବା ପାର କରେଗା, ଜୁଟିଆ ବାବା ପାର କରେଗା।
ଏଇଠି ଫୁଲ ବି ଆସିଛି।
କେତେ ଭକ୍ତ କିଏ କୁଆଡେ ଯାଇକି ସବୁ ପାଣି ଢାଳୁଛନ୍ତି। ଆମ ଘରେ ତ ଭୋଳାଶଙ୍କର ଅଛନ୍ତି, ଆମ ଘରେ ଆମେ ପାଣି ଢାଳିବୁ।
ଏତେ ସାରା ଘାସ ଆଣିଛୁ ଆମ ମିକି ଚିକି ସବୁ ଖାଇବେ ବୋଲି, ତାଙ୍କ ପିଲାମାନେ ଖାଇବେ ବୋଲି।
ବେଲପତ୍ର ଆଣିଛି 108 ହେଲେ ଗଣି ଗଣି ରଖି, ଫୁଲ ଟିକେ ଆଣିଛି।
ତାପରେ ଆଇଛି ଆମର ଫୁଲ, ମନ୍ଦାର ଫୁଲ। ସେଇଟା କି ଫୁଲ? ଟଗର।
ଟଗର ଫୁଲ।
ଏଟା ବଡ଼ ଟଗର ନା?
ଦୁବ ବରକୋଳି କଣ ଆସିଲାନି ନା କଣ? କଣ ଆଣିଛି? କଣ ଆଣିଛି? କଣ ଆଣିଛୁ?
କହିଥିଲି ତୋ ପାଇଁ ଗୋଟେ ଜିନିଷ ନେଇକି ଆସିବି, ଆସିଲି।
କଣ ଆଣିଛୁ?
ଫାଇନାଲି ଦେଖନ୍ତୁ, ମୁଁ ଯାଇକି ଶାଳରୁ ଚିକିଟା ମାଟି ନେଇକି ଆସିଲି। ଦା ନେଇଥିଲି, ଖୋଳି ଖୋଳିକା ଧରିକି ଆସିଲି।
କୋଉ ଶାଳରୁ ଆଣିଲୁ? କେମିତି? ଶାଳରୁ କେମିତି ଆଣିଲୁ ଆଗେ କହିଲୁ?
ଏଇଠି ବାଟରେ। ମୁଁ ଯାଇଥିଲି ସେଇଠିକି, ଗଲା ପରେ ବିଲକୁ ଯାଇଥିଲି।
କୋଉଠି?
ବିଲକୁ ଯାଇଥିଲି, ଭିତରକୁ ଆଉ କହୁଛି।
ହଁ, ଚାଲ। କଣ ଧରିକି ଆସିଲାଣି? କହ, କହ, କହ। ବିଲକୁ କାହିଁ ଯାଇଥିଲୁ?
ମୁଁ ଯାଇଥିଲି ସେଇପଟେ ମାଟି ଆଣିବା ପାଇଁ, କାହିଁକିନା ଏଠି ବାଲି ମାଟି ମିଳେ। ତ ମୁଁ ଯାଇଥିଲି, ଦେଖିଲି ଚିକିଟା ମାଟି ନାହିଁ, ବାଲି ମାଟି। ଏଠି ଗୋଟେ ମାଉସୀ ଜଣେ କତି କରୁଥିଲେ। ମୁଁ କହିଲି, ମାଉସୀ, ମାଟି ଟିକେ ନେଇଥାନ୍ତି। ଆଉ କହିଲେ, କ'ଣ କରିବ ବାବା? ମୁଁ କହିଲି, ଏମିତି ଏମିତି ମୁଁ ଶିବଲିଙ୍ଗ ବନେଇବାର ଅଛି, ଆଉ ଏ ମାଟି ନେଇଥାନ୍ତି। କହିଲେ, ନାଇଁ, ଏ ମାଟି ହବନି, ଏଟା ବାଲି ମାଟିଟା ଭାଙ୍ଗିଯିବ, ତମେ ସେଇପଟେ ପଳ, ଆଗରେ ଗୋଟେ ଶାଳ ଅଛି, ତାଙ୍କୁ ମାଗିବ, ସେ ଦେବେ।
ମାଉସୀ କହିଲେ?
ହୁଁ। ତ ସେଇଠୁ ଗଲି, ମତେ ଜଣା ନଥିଲା।
ତାହେଲେ ପ୍ରଭୁ ଶିବ ଶଙ୍କରଙ୍କର ଦୟା ଅଛି, ହଁ।
ମତେ ଜଣା ନଥିଲା। ମୁଁ ସେଇଠୁ ଗଲି, ଶାଳକତି ଗଲାବେଳକୁ କେହି ନାହାନ୍ତି। ଜଣେ ମଉସା ବସିଛନ୍ତି। ମୁଁ କହିଲି, ମଉସା, ମାଟି ନେମି। ମତେ, ନା ନା, ହାଣ୍ଡି ନାହିଁ, ତମେ ପଳ, କାଲିକି ଆସିବ, କେହି ନାହାନ୍ତି। ମୁଁ କହିଲି, ନା ମଉସା, ମାଟି ନେମି। ପୁଣି, ନା ନା, ହାଣ୍ଡି ନାହିଁ, ତମେ କାଲିକି ଆସିବ, ଖାଲି ଚୁଲି ଅଛି ଏବେ।
ସେ ମଉସା କହୁଛନ୍ତି?
ହଁ, ମୁଁ କହିଲି, ମଉସା, ତମକୁ 10 ଥର କହିଲିଣି ମଉସା, ହାଣ୍ଡି ନୁହଁ, ମାଟି ନେବି, ମାଟି ଖାଇ କରି।
ହେ ପ୍ରଭୁ।
କହିଲେ, ମାଟି ନେବ, କ'ଣ କରିବ? ମୁଁ ଶିବଲିଙ୍ଗ ବନେଇବି। କହିଲେ, ତାହେଲେ ଠିକ ଅଛି, ନିଅ। ଏଠି ଗୋଟେ ବେଗର ଏତିକି ଦେଲେ। ଦେଖ, ଖୋଳି ପାରୁନଥିଲେ, ମୁଁ ଦା ନେଇଥିଲି ଖୋଳିକି ଆଣିବି ବୋଲି।
ପ୍ରଭୁ ଶିବ ଶଙ୍କରଙ୍କର ଦୟା ଅଛି, ଦେଖିବା କାଲି ପର୍ଯ୍ୟନ୍ତ।
ମୁଁ ଗୋଟା ପୁଣି ଥକିଗଲିଣି।
ହଁ ପୁରା, କେତେ ଝାଳ ନାଳ ହେଇଗଲାଣି।
ଗୋଟା ପୁଣି ଝାଳ।
ନାଇଁ ରେ, ପ୍ରଭୁ ଭୋଳାଶଙ୍କର ଦୟା ଥିଲେ ଜାଣିବୁ ତତେ ମାଟି ହିଁ ପ୍ରଭୁ ଭୋଳାଶଙ୍କର ହିଁ ସେ ଶାଳ ପର୍ଯ୍ୟନ୍ତ ପଠେଇଛନ୍ତି, କାହିଁକି ନା ସେ ମାଉସୀ ଦେଖା ହେଇନଥାନ୍ତେ କି ସେ ମଉସା ବି ତତେ ଦେଇନଥାନ୍ତେ।
ଶିବ ଶମ୍ଭୁ।
ମାଡ଼।
ଚୁପଚାପ ବସି କରିପାରୁନୁ।
ହେଇ ହେ।
ଦେଖ, ଶିବ ଶମ୍ଭୁ, ଶିବ ଶମ୍ଭୁ।
ଏ ବାବା।
ଇଏ ଭିତରେ କିଏ ପକେଇଦେ। ଓମ୍ ନମଃ ଶିବାୟ।
ଏ ଦେଖ ଦେଖ ଦେଖ, ମାମୁଁ କଣ କରୁଛି ଦେଖ। ଢାଳି ଦଉନୁ ପୁରା।
ଚିକିନା ମାଟି, ଚିକିନା ମାଟି, ଚିକିନା ମାଟି, ଚିକିନା ମାଟି।
ପୁରା ଢାଳି ଦଉନୁ ପୁରା। ସତର କହିଥିଲା ଲୋ ବାବା, କଣ କରିବୁ ଆଜି?
ମାଟି କେତେ ସାରା ଆଣିଛି ଦେଖୁଛୁ?
ଏଁ, ଦେଖୁନୁ କଣ କରାହବ। କାରିଗର ବି ନାଗିଛନ୍ତି ସେପଟରେ। ସମସ୍ତେ ପଳେଇ ଆସୁଛୁ ଆମେ ଛାତ ଉପରକୁ। ଆଉ ଅଜିତର କାମ ଆରମ୍ଭ ହେଇଗଲା।
ମତେ ମାଟି
ଆପଣମାନେ ଦେଖନ୍ତୁ ସେ କଣ କରୁଛି। ଆଉ ଏବେ ତ ମାଟି ଫାଟି ଚକୁଟିବା ଷ୍ଟାର୍ଟ କରିଦେଲାଣି।
ମୁଁ ଭଲ ବନିପାରିବି।
ଆରେ ବାବା!
ଜୀବନ ମତେ।
ରୁଟି ଚକୁଟିଲା ସମାନ ଚକୁଟିଛି।
ଆଉ ଇଏ ମାଟି ଫାଟି ପୁରା ଚକୁଲା ଲୁଟି ଆରମ୍ଭ କଲାଣି। ମାଟି ଚକୁଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। କଣ ଆପଣ କହିବେ କିଛି?
ମାମୁ, ଏ ଦୀପରୁ ଷ୍ଟାର୍ଟ କୋଉଠୁ ଅଛି?
ହେଇ।
ଶିବ ଶମ୍ଭୁ, ଶିବ ଶଙ୍କର।
ସିଏ କଣ ପଚାରୁଛି? ଆପଣ କଣ କରୁଛନ୍ତି?
ମାନେ ଏଠୁ ଷ୍ଟାର୍ଟ କେମିତି ହଉଛି?
ଷ୍ଟାର କେମିତି ଅଛି? ଆଉ ଆପଣଙ୍କର ପୁରା ମାନେ ଏଇଠି ଗୋଟେ ପିଲା ହିଁ ତାର କଥାବାର୍ତ୍ତା ନାହିଁ, ପୁରା ଏତେ ଭଲ ସଂସ୍କାର, ସେ ତାର କାମ କରିଚାଲିଛି।
ସେ ବେଶୀ ଟାଇମ୍ ଆସେନି କି ବେଶୀ କଥାବାର୍ତ୍ତା କରେନି।
କରେନି, ବହୁତ ବଡ଼ ସଂସ୍କାର। କାହିଁକି ନା ଏବେ କେମିତି ଆଜି ରହିଯାଇଛନ୍ତି, ପୁରା 32ଟା ଦାନ୍ତ ଦେଖାଉଛନ୍ତି, ପୁରା ସେଟ୍ ଯାକେ ଦାନ୍ତ।
ଆଉ ମୁଚୁକେଇ ମୁଚୁକେଇ ହସୁଛନ୍ତି ପୁରା। ତାଙ୍କର ଯାହା ତ ଆପଣମାନେ ବହୁତ କମ ଦେଖିଥିବେ, ଆଜି ଦେଖନ୍ତୁ। ଆମର ସେ ସେଠି ଦୀପ ତିଆରି କରୁଛି, ୟା ଆମର ଏଠି ବଳିତା ସଜାଡୁଛି, କିନ୍ତୁ ଜାଣିପାରୁନି କୋଉଠି। ହାଇ, ସେ ଚୁଡ଼ା ଚକୁଟା କଲାଣି।
ପ୍ରିୟ ଦିଦି ଆମର ଏଠି କାର୍ଯ୍ୟକ୍ରମ ଚଲେଇଛି। ଏପଟେ ଦୀପ ରେଡ଼ି ହେଇଗଲାଣି, ଏପଟେ ଆହୁରି ଏତିକି ଦୀପ ଅଛି। 108 ଅଲରେଡ଼ି ରେଡ଼ି ହେଇଗଲାଣି। କାଦୁଅ ଚକୁଟି ଚକୁଟି ମୁଁ ଥକିଗଲି। ଏବେ ପ୍ରିୟା ଦିଦି ବନଉଛି।
3ଟା ଅଧେ ହେଲାଣି, ମତେ ନିଦ ପଳେଇଲାଣି।
ବନା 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 ବନା, ଆହୁରି ଜୋର ବନା। 108 ଗଡ଼ିବାକୁ ଅଛି, ଜାଣିଛ ନାଇଁ? ତ ଦେଖନ୍ତୁ, ଶିବଲିଙ୍ଗ ଆମର ଅଲରେଡ଼ି ରେଡ଼ି ହେଇଗଲାଣି ସବୁ, ଆହୁରି ବନା ହେବାକୁ ଯାଉଛି।
ମନ୍ଦିରକୁ ଯାଇକି ଢାଳିଦେବା ସେମିତି ନାହିଁ, ଚାହିଁଲେ ବି ପ୍ରଭୁ ଆମ ପାଖରେ, ଆମେ 108 ଶିବଙ୍କୁ ପୂଜା କରିପାରିବା। କାହିଁ କରିପାରିବାନି? କିଛି ପରିଶ୍ରମ କରିବାକୁ ପଡ଼ିବ।
ସେଇଥିପାଇଁ ପ୍ରିୟା ଦିଦି ମନ ଦୁଃଖରେ ବସିଥିଲା। ମୁଁ ତ କହିଲି ଆପଣମାନଙ୍କୁ, ସେଇଠି ଶୁଣିଥିବେ। ତ ତାକୁ ବି କହିଲି କି ଖୁସି ହେଇଯା, ମୁଁ ଆଣିକି ତୋ ପାଇଁ ବନେଇଦେବି 108 ଶିବଲିଙ୍ଗ।
ଭଲ ମାଟି।
ଆଉ ଗୋଟେ ଭଲ ଆଇଡ଼ିଆ ଖର୍ଚ୍ଚ କଲି। ମାଟି ଦେଖିଲି, ଆଉ କିଛି ମିଳିଲାନି ଆଇଡ଼ିଆ, ସେଥିପାଇଁ ଭଲ ଚିକିଟା ମାଟି ଯାଇକି ଆଣିଲି ସେଇଠୁ ଭାଟିରୁ। ଆଣିଲା ପରେ ସେଆକୁ ବସିକି ଆମେ ଏବେ ବନଉଛୁ।
ସମସ୍ତେ ପୁଅ ମୋର ଦୀପ ସଜାଡ଼ି ଦେଲା, ଟିଙ୍ଗିରି ମୋର ବଳିତା କାଟି କୁଟି ଦେଲା, ଆଉ ଅଜିତ ତାର ପୁରା କାଦୁଅ ଫାଦୁଅ ଚକୁଟିକି ସବୁ ସିଏ ଅଧା ତିଆରି କରିଦେଲା, ମୁଁ ବି ଅଧା ତିଆରି ଚଲେଇଛି। ଆଉ ଆପଣମାନେ ସବୁବେଳେ ଏମିତି ଆମ ସାଥିରେ।
ଆହୁରି ହେଇନି, ରେଡ଼ି ହବ, ଆହୁରି ବନା ହେଉଛି। ତ ରାଜା ବାବୁ ଆମର ଏଇଠି ସାଇଡ଼୍ କରିକି ସବୁ ଗଣୁଛନ୍ତି କେତେଟା ହେଲା। ସେ ଆଜି ଗଣିକି ସାରିବନି, ରାତି ପାଇଯିବ। ଆଉ ନୂଆ ହେୟାର କଟ୍ଟା ଦେଖନ୍ତୁ କରିଛନ୍ତି।
ବଡ ଭକ୍ତ ଆସିଲେ ଏବେ, ଆଉ ତାଙ୍କୁ ପୁରା ସାଇଜ କରିକି ରଖୁଛନ୍ତି। ଗଲା ଆଉ ଏଥର
ପୁରା ଲାଇନ କରିକି, ସାଇଜ ସାଇଜ କରିକି।
ଏଥର କୁଶ ନାଗିଲା ମୋ ପିଲା।
ଏଥର ହେଇଯିବ।
ନାଚିକି ଉଡେଇ ଦେମି, ତେଣୁକୁ ଯାହା ହବ। ପଳେଇଲା ମାନେ ବାବା କି ହଇରାଣ ଆମକୁ କରୁଛନ୍ତି, କିନ୍ତୁ ଆମେ ଛାଡିବୁନି, ଅନ୍ଧାର ହଉ।
ଆମେ ଛାଡ଼ିବା ପାଟି ନୁହଁ। ଆମେ
ମାନେ ଏବେ ହେଲା ରାତି 2ଟା ହେଇଛି, ଆଉ ଅଧଘଣ୍ଟା ହବ।
ପାଟି ଆମେ ଡରବା ଲୋକ ନାହିଁ। ଲିଙ୍ଗ କରୁ, ତାପରେ ଗେମ୍ରେ ପକଉଛୁ ସବୁ।
ବାବା।
ନା ନା ନା, ଶିବ କହିଲେ କଣ, ମୁଁ ଥାଉ ଥାଉ ତମେ ଏଠି ମୁଁ କଣ ଟିକେ ଶୋଇ ପଡିଛି ବୋଲି ତମେ ବନେଇ ଦେଇ ପାର କରିଦବ? ମୁଁ ହଇରାଣ କରିମି କରୁନ, ତମ ଚାରିଟା ଗଲାନି।
ଆମର ଲାଇଟ୍ ଅଛି ନା?
ମୋବାଇଲ ଲାଇଟ୍ ମାରି କରିଦବ।
ମୋବାଇଲ ଲାଇଟ୍ ମାରି। ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, କାହିଁକିନା ବାବା ପରୀକ୍ଷା ବୋଧେ କରୁଛନ୍ତି। ତଥାପି ଆମେ ହାରି ମାନିବା ଲୋକ ନୁହେଁ, କାହିଁକିନା ରାତି ହେଲେ 2:30 2ଟା ହେଇଗଲାଣି। ଆଉ ଯେମିତି ହେଲେ ଆମେ କମ୍ପ୍ଲିଟ୍ କରିମୁ। ତ ମୋବାଇଲ ଟର୍ଚ୍ଚ।
ଏବେ ଆମର ମୋବାଇଲ ଟର୍ଚ୍ଚ ମାରି କାର୍ଯ୍ୟକ୍ରମ ଚାଲିଛି। ଆପଣ ଆଉ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବ। ଲାଇନ୍ ଆଇଲା ପରେ ଆପଣମାନେ କ୍ଲିୟର ଦେଖିପାରିବେ। ଏପଟେ ଆମର ଏ ଦୀପ ସଜେଇବାରେ ବ୍ୟସ୍ତ। ସାଇଜ୍ କରି ଲାଇନ୍ କରି ସଜା ସବୁ, ଗଣିବାରେ ଏମିତି ବେତାଳିଆ ନ ହୁଏ, ନହେଲେ ଶିବ ଗାୟବ କରିକି ନେଇଯିବେ, ତୁ ଅନେଇଥିବୁ।
ଜାଣିନାହାନ୍ତି ବୋଧେ।
ତାପରେ ବନେଇଦେଲେ ସବୁ ସେମ୍ ଆସିଯିବ।
ହଁ।
ରାତି 2ଟା 3ଟା ହେଇଗଲାଣି, କିନ୍ତୁ ଆମର ଏବେ ଯାଇ କାମ ସରୁଛି, ଆହୁରି ସରିନି। ଡାଇରେକ୍ଟ ଗାଧେଇ ପାଧେଇ ସକାଳୁ ପୂଜା କରିଦେବା। ଆଉ ସବୁ କାମ କରିକି ସଜେଇକି ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା।
ଆମେ ଆଜି
ଉପଯୁକ୍ତ ରହିଲୁ।
ଉପସ୍ଥିତ ରହିଲୁ।
ହଁ, ଏତିକି ସେବା କାହାକୁ ମିଳେ? କାହା ଭାଗ୍ୟରେ ଥିଲେ ହିଁ ମିଳେ ନା।
ନିହାତି।
ଯାହା ହେଲେ ବି ଆମେ ବାବାଙ୍କ ଭକ୍ତ ନା।
ବାବାଙ୍କର ବଡ଼ ଭକ୍ତ ହଉଛନ୍ତି ଇଏ। ପୁରା ଚାରିଆଡ଼େ କିଟିକିଟି ଅନ୍ଧାର।
ଚାରିଆଡ଼େ କିଟି କିଟି ଅନ୍ଧାର, କିନ୍ତୁ ଆମେ ଆମର ଭକ୍ତି କ'ଣ ଜାଣେ ବା ନ ଜାଣେ, ଯେତିକି ଜାଣିଛି ଭଲ ଭାବରେ କରେ। ସବୁବେଳେ ସାଥିରେ ଅଛନ୍ତି ମୋ ସହିତ। ନହେଲେ ଆଜି ଏତେ କଷ୍ଟରେ ମାଟି ମିଳିନଥାନ୍ତା, ଏସବୁ ମାଇଣ୍ଡକି ଆସିନଥାନ୍ତା। ମୁଁ ସ୍ୱପ୍ନ ଦେଖିଥିଲି 108 ଲିଙ୍ଗ ପାଖକୁ ଯାଉଛି, ପାଣି ଫାଣି ଢାଳୁଛି। କିନ୍ତୁ ଅଜିତ କହିଲା 108 ଲିଙ୍ଗ କୋଉଠି କାହିଁ ଯିବୁ, ର ଘରେ ତିଆରି କରିଦେବା। ଏତିକି ମୁଣ୍ଡରୁ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍।
ତ ସେଇଥିପାଇଁ ଦେଖନ୍ତୁ, ଆମେ ବନେଇଦେଲୁ। ଏଇଟା ହେଉଛି ଆମର ଫାଇନାଲ ରେଜଲ୍ଟ। ଦୀପ ଏବେ ସଜା ଚାଲିଛି।
ଆମର ଭାଉଜ କୁହନ୍ତୁ କେମିତି ଲାଗୁଛି ତାଙ୍କୁ, କେମିତି ଲାଗୁଛି କୁହ।
ତ ୟା ପରେ ସରିନି। କୁହ, ତମକୁ କେମିତି ଲାଗୁଛି?
ଭାଉଜଙ୍କୁ କେମିତି ଲାଗୁଛି?
କେତେ ଭାଗ୍ୟରେ ଥିଲେ ଏଇ ସୁଯୋଗ ମିଳେ, ଏଇ ଗୁଣ୍ଡୁଚି ମୂଷା କାମ, ବୁଝିଲେ।
ପ୍ରଭୁ ଶୁଣିବେ, ଟେନସନ ନା, ତମ ଦୁଃଖ ସବୁ ପ୍ରଭୁ ଶୁଣିବେ।
ଅଳ୍ପ ସମୟରେ ଅଧିକା ଲାଭ ଯେମିତି।
ତ ଦେଖନ୍ତୁ, ଏମିତି ହେଇଛି। ତ ଫାଇନାଲି ଦୀପ ସଜେଇ ସାରିଲା ପରେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖିପାରିବେ।
କାହିଁକିନା ତାଙ୍କର ବହୁତ ବି ଏଇଟାର ଗୋଟେ ଇଏ ଅଛି, ଯୋଉଟାକି ସେମାନେ ସବୁ କାର୍ଯ୍ୟରେ ମାନେ ଠାକୁରଙ୍କ କାର୍ଯ୍ୟରେ କେତେବେଳେ ତାଙ୍କର ଗୋଟେ ଅବହେଳା ନାହିଁ। ଆଉ ଭଗବାନ ସବୁବେଳେ ଗୋଟେ ଜିନିଷ, କାହିଁକିନା ସମସ୍ତଙ୍କ ପ୍ରତି ଦୟା ଆଉ ସମସ୍ତଙ୍କ ପ୍ରତି ଯାହାର ଭକ୍ତି ଅଛି, ତାଙ୍କ ପାଖରେ ଭଗବାନ ଅଛନ୍ତି। କେଉଁଠିକି ଯିବା ଦରକାର ନାହିଁ କି କେଉଁଠି ପଇସା ଖର୍ଚ୍ଚ ହେବା ଦରକାର ନାହିଁ। ଭକ୍ତି ଥିଲେ ବାବା ନିଶ୍ଚିତ ଆମ ପାଖକୁ ପଳେଇ ଆସିବେ, ଯେମିତି ଆଜି 108 ଶିବଲିଙ୍ଗ ମୋ ପାଖରେ।
ଦେଖନ୍ତୁ, କେତେ ଭଲ ଭାବରେ ଦୀପ ଆମର ସଜା ଚାଲିଛି ଏବେ।
ପୁରା ସଜେଇବି ଆଉ।
ଏତିକି ଲାଷ୍ଟ ନା ସରିଗଲା?
ଦୀପ ସେଇ ସଜା।
ତ ଆପଣମାନେ ଏବେ ଆଉ ଦେଖିପାରିବେନି। ଫାଇନାଲ୍ ରେଜଲ୍ଟ ୟା ପରେ ଦେଖିପାରିବେ ଆପଣମାନେ କେମିତି ଦେଖାଗଲା। ଫାଇନାଲ୍ ରେଜଲ୍ଟ ଏମିତି ହିଁ ଆସିଲା। ଦେଖନ୍ତୁ, ଏମିତି ହିଁ ଦେଖାହେଉଛି।